ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଏ। ପୁରାଣ ଯୁଗର ପ୍ରସିଦ୍ଧ ଯନ୍ତ୍ରୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆବିର୍ଭାବ ଦିବସ ଅବସରରେ ଏହି ଉତ୍ସବ ପାଳନ କରାଯାଏ। ଶ୍ରଦ୍ଧାଳୁମାନେ ଶିଳ୍ପର ଦେବତା ବିଶ୍ୱକର୍ମାଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା।
ଆଜି ବିଶ୍ୱାଦି ବିଶ୍ୱକର୍ମାଙ୍କର ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ଦ୍ୱିତୀୟ ବ୍ରହ୍ମା। ଯେମିତିକି ଆମର ବ୍ରହ୍ମା ସାରା ଜଗତକୁ ସୃଷ୍ଟି କରିଛନ୍ତି, ବିଶ୍ୱକର୍ମା ଏଇ ସାରା ଜଗତର ଆବଶ୍ୟକତା ପୂରଣ କରିବା ପାଇଁ, ଯେମିତିକି ଆମେ କହୁଛେ ଯେ କଳିଯୁଗରେ ଯେମିତି ଆମର ସମସ୍ତ ଗୃହଠୁ ଆରମ୍ଭ କରି ସମସ୍ତ ପ୍ରାସାଦ ଏବଂ ସମସ୍ତ ଯେଉଁଟାକି କହୁଛେ ଆମେ ଡେକୋରମର ଠାକୁର କହିଲେ ଆମେ ବିଶ୍ୱକର୍ମାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାଣଠୁ ମାନେ ଆରମ୍ଭ କରିକି ଯେତେ ପ୍ରକାର ଦେବତାମାନଙ୍କର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଏବଂ ପ୍ରସାଦଠୁ ଆରମ୍ଭ କରି ଯେକୌଣସି ପଦାର୍ଥକୁ ବିଶ୍ୱକର୍ମା ହିଁ ତାର ସୃଷ୍ଟି କରିଥାନ୍ତି। ଏବଂ ଭାରତବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଏ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। କିନ୍ତୁ ଆମର ଓଡ଼ିଶାରେ କେବଳ ବିରଳ ଭାବରେ ଏଠି ବିଶ୍ୱକର୍ମାଙ୍କ ମନ୍ଦିର ସ୍ଥାପନ କରାଯାଇଛି।
ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମା ହିଁ ପକ୍ଷାନ୍ତରେ ବିଶ୍ୱକର୍ମାଙ୍କ ରୂପେ ପୂଜିତ। ସ୍ୱୟଂ ନାରାୟଣଙ୍କର ଅଂଶାବତାର ହୋଇଥିବାରୁ ସେ ହେଉଛନ୍ତି ଦେବଶିଳ୍ପୀ। ବାସ୍ତବରେ ବିଶ୍ୱକର୍ମାଙ୍କ ରୂପ କଳ୍ପନା କରିବା କଷ୍ଟସାଧ୍ୟ। ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ବିଶ୍ୱକର୍ମା ପୂଜିତ। ଓଡ଼ିଶାରେ କଳାକାରମାନେ ବିଶ୍ୱକର୍ମାଙ୍କୁ ଏକ ସ୍ୱତନ୍ତ୍ର ରୂପ ଦେଇଛନ୍ତି। କିମ୍ବଦନ୍ତୀ କହେ, ଜଗନ୍ନାଥଙ୍କ ଅଧାଗଢ଼ା ମୂର୍ତ୍ତିର କାରିଗର ଥିଲେ ସ୍ୱୟଂ ଭଗବାନ। ଭକ୍ତର ଭଗବାନ ସ୍ୱୟଂ ବଢ଼େଇ ରୂପରେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ ବୋଲି ଓଡ଼ିଶାରେ ସେହି ବୃଦ୍ଧ ବଢ଼େଇର ରୂପକୁ ହିଁ ବିଶ୍ୱକର୍ମାଙ୍କ ରୂପ ବୋଲି କଳ୍ପନା କରାଯାଇ ତାଙ୍କୁ ଆରାଧନା କରାଯାଏ। ବିଶ୍ୱକର୍ମା ହେଉଛନ୍ତି ସ୍ୱୟଂ ବିଶ୍ୱ ନିୟନ୍ତା ନାରାୟଣ ଏବଂ ସ୍ୱର୍ଗର ଶ୍ରେଷ୍ଠ ଶିଳ୍ପୀ ଶିଳ୍ପରାଜ ବିଶ୍ୱକର୍ମା। ସାରା ଭାରତରେ ବିଶ୍ୱକର୍ମାଙ୍କ ସ୍ୱତନ୍ତ୍ର ମନ୍ଦିର ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେବେ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରେ ସମସ୍ତ ଦେବାଦେବୀଙ୍କ ମନ୍ଦିରମାନ ରହିଥିଲା ବେଳେ ଭୁବନେଶ୍ୱରର ଏକ ପ୍ରମୁଖ ସ୍ଥାନ କଳିଙ୍ଗ ଷ୍ଟାଡିୟମ ପାଚେରୀକୁ ଲାଗି ଏକ ମନ୍ଦିରରେ ବିଶ୍ୱକର୍ମା ପୂଜା ପାଉଛନ୍ତି।
ସାରା ଓଡ଼ିଶାରେ ବସବାସ କରୁଛନ୍ତି ଯେଉଁ କାରିଗର ଶିଳ୍ପୀ, ତାଙ୍କର ଇଷ୍ଟଦେବ ହେଉଛନ୍ତି ବିଶ୍ୱକର୍ମା। ସେମାନେ ଚାହିଁଥିଲେ ଯେ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ମନ୍ଦିର ସ୍ଥାପନା ହେଉ, ପୀଠ ସ୍ଥାପନା ହେଉ। କିନ୍ତୁ ମନ୍ଦିରମାଳିନୀ ନଗରରେ ସହସ୍ରାଧିକ ମନ୍ଦିର ଥିବା ସତ୍ତ୍ୱେ ନିର୍ମାଣର ଦେବତା ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କର ଗୋଟିଏ ମନ୍ଦିର ନଥିଲା। ଆମର କାରିଗର ଶିଳ୍ପୀମାନଙ୍କର ଉଦ୍ଦେଶ୍ୟରେ ଆଜି ଏ ଯେଉଁ ବିଶ୍ୱବିଖ୍ୟାତ କଳିଙ୍ଗ ଷ୍ଟାଡ଼ିୟମ୍ ସଂଲଗ୍ନ ଆଜି ବିଶ୍ୱକର୍ମା ମନ୍ଦିର ପ୍ରାଙ୍ଗଣ ଆଜି ପ୍ରତିଷ୍ଠା ହୋଇପାରିଛି ଏବଂ ଏହାପରେ ଏଥିପାଇଁ ସବୁ ଶ୍ରମଦାନ କରିଛନ୍ତି କାୟମନ ବାକ୍ୟରେ ଏ ବିଶ୍ୱକର୍ମା ସମାଜର ସମସ୍ତ କାରିଗର ଶିଳ୍ପୀ ବନ୍ଧୁ।
ଆଜି ସେହି ମନ୍ଦିରରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମର ସହ ପାଳନ କରାଯାଉଥିଲା ବେଳେ ବିଶ୍ୱକର୍ମା ସମ୍ପ୍ରଦାୟର ଭକ୍ତଙ୍କଠାରୁ ନେଇ ପ୍ରାୟ ସବୁ ବର୍ଗର ଭକ୍ତଙ୍କର ସମାଗମ ହୋଇଛି।
ଆଜି ଏଇ ଯେଉଁ ପୂଜାଟି ହେଉଛି, ଅତି ସୁନ୍ଦର ଭାବରେ ଆମେ ସାଜସଜା ହେଇଛି ଏବଂ ବହୁତ ପ୍ରକାର ଭକ୍ତ ଆସନ୍ତି ଆଉ ବହୁତ କାରିଗରୀ ଯେଉଁମାନେ କରନ୍ତି, ଏଇଠି ସମସ୍ତେ ଆସିକି ତାଙ୍କର ମୂଳ ଦୁଆ ହିଁ ଏଇଠୁ ଆରମ୍ଭ ଷ୍ଟାର୍ଟ ହୁଏ। ତାଙ୍କର ପ୍ରତ୍ୟେକ କାରିଗରୀ, ପ୍ରତ୍ୟେକ ଶିଳ୍ପୀ ମାନେ ଏଇ ବିଶ୍ୱକର୍ମା ପୂଜାକୁ ମନ୍ଦିରକୁ ଆସିକି ତାଙ୍କର ଆଶୀର୍ବାଦ ନେଇକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ଭଗବାନ ବିଶ୍ୱକର୍ମାଙ୍କ ଆଶୀର୍ବାଦ ନେବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ଭୋଗ, ଧୂପ ଓ ଦୀପ ଅର୍ପଣ କରି ଆଶିଷ ଲାଭ କରୁଛନ୍ତି।
ଭକ୍ତି ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଯେହେତୁ ବିଶ୍ୱକର୍ମା ଦେବତା ହେଉଛନ୍ତି ଆମର ଶିଳ୍ପୀ, ଯାହାକୁ କାରିଗର କୁହାଯାଏ, ଯେ ବିଶ୍ୱର ମାନେ ସବୁକିଛି ସୃଷ୍ଟିର ସେ ରଚନା ଇଏ, ତେଣୁକରି ତାଙ୍କୁ ମୁଁ ବହୁତ ମାନେ।
ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ଚାରିଆଡ଼େ ପୂଜା କରାଯାଉଥିଲା ବେଳେ ଏହି ମନ୍ଦିରରେ ଦେବଶିଳ୍ପୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇ ପୂଜା କରାଯାଉଛି। ବିଭିନ୍ନ ଧର୍ମପୀଠ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।